ସକାଳୁ ସକାଳୁ ପୁରୀ ଯାଉଛୁ। ବିଭା ହେରିକା ଏପଟେ ପଡ଼ିଲେଣି, ଆମେ ଏପଟେ ଏବେ ଯାଉଛୁ। ଆମେ ଟିକେ ଏପଟେ ପଶିବୁ। ବିଭା ହେରିକା ଏପଟେ ପଳେଇଛନ୍ତି। ଆମର ଏପଟେ ଟିକେ କାମ ଥିଲା, ଡମସା ଆମେ ବୁଲି ବୁଲି ଯାଉଥିଲୁ। ଆଉ ଆଗକୁ ଆଗକୁ କ'ଣ ହେଉଛି ସବୁ ଦେଖେଇବି। ଆମେ ବୁଲି ବୁଲି ଆସିଲା ଆସିକି ତାଙ୍କେ ବି ପଡ଼ିଲେ ବହୁତ ବାଟ। ଗାଁଠୁ ଆମେ 10 କିଲୋମିଟର ଖଣ୍ଡେ ପଳେଇ ଆସିଲୁଣି। ରାଜପାଟଣା ପାର୍କ, ରାଜପାଟଣା ଆସିଲୁଣି ହେରି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ବ୍ଲଗ୍ ଦେଖିବେ ଆମେ କ'ଣ ମଜାମସ୍ତି କରୁଛୁ ଆଉ କୁଆଡ଼େ କଥା। ସେ ଆସିଲାଣି ହେରି। ଆମେ ଏବେ ଷ୍ଟେସନ ପହଞ୍ଚିଗଲୁ। ବା ଟିକେ ଡର ଲାଗେନି କିରେ? ଏବେ ଷ୍ଟେସନରେ ଆସିଲୁଣି ହେରି। ଟିକେଟ୍ ଫିକେଟ୍ କାଟିବାର ନାହିଁ, ଆମକୁ ଟିକେ ତ ଧରିବନି। ଆଉ ଆଜି ଆଙ୍କେ 2 ଜଣ ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସିବେ।
ତିନି ଜଣ ନା?
ଆଉ ଇଏ ବି ଟୋକାଟା ଏଠି ବସିକି ଚିଚି। ଏଇଟା ହେଲା ଆମ ନୟାଗଡ଼ ଷ୍ଟେସନ, ଦେଖିଦିଅ। ଆଉ ଭିଡ଼ିଓ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। କ'ଣ କ'ଣ କରୁଛୁ ସବୁ, କ'ଣ ମଜାମସ୍ତି, କ'ଣ ଖାଉଛୁ, କ'ଣ ପିଉଛୁ, ସବୁ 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 ଛାଡ଼ିବେ ବ୍ଲଗ୍ରେ। ସବୁ କଣ୍ଟିନ୍ୟୁ କରନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯିଏ ବି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ସେୟାର କରିଦିଅ। ଆଉ ଦେଖ, ଆମ୍ବ ଖାଇବୁ କି ଟିକେ କହିଦିଅ। ଚାଲ, ଆମେ ଟିକେଟ୍ କାଟିବା। ଅଫିସରୁ କଲ୍ ଆସିଛି, ଟିକେ କଥା ହଉଛି। ଏବେ ଟାଇମ୍ ଦେଖା ହଉଛି।
ଲେଖା ହେଇଛି।
ଦେଖୁନ, ଇଂଲିଶ ଲେଖା ଟାଇମ୍।
ଏଇଟା ହାତ ଲେଖା ହେଇଛି।
ହଁ ବେ, କି ଆବା?
ଟାଇମ୍ଟା ଦେଖି।
ପାଣି କଣ କି?
ପୁରୀ କେତେ ଲୋକ? ପୁରୀ କମ ଲୋକ। ଆଉ ଟ୍ରେନଟା କଣ ଏତେ ପର୍ଯ୍ୟନ୍ତ ଆସିନି ନା।
ବାଟ ଜଳଖିଆ ପାଇଁ ଦେଖ ଟିକେ, ବାଟ ଜଳଖିଆ।
ଏବେ ବାଟ ଜଳଖିଆ, ତାପରେ ଆହୁରି ବାଟରେ ଯଦି ବି ଭୋକ ଲାଗିଲା, ଟ୍ରେନରେ ଯାହା ମିଳିବ ସବୁ ଖାଇବା। ଆମେ କେତେ ସମୟ ଲେଟ୍ ଠିଆ ହେଲୁଣି।
ଏତେ ବାହାରି କଣ କିରେ?
ଏ ଚାଲ ଚାଲ, ଏଇଠି ପାଖରେ ଠିଆ ହବ। ଲାଗୁ ଲାଗୁ ଚଢିକି ସିଟ୍ ଉପରେ ବସି ପଡିବା।
ଆସ ତାହେଲେ।
ଆମେ ଚାଲିଲୁ ଟ୍ରେନ୍ ଭିତରେ। ଏବେ ଟ୍ରେନ୍ ଆସିଲା ହାରି। ଟ୍ରେନ୍ ଭିତରେ ବସି ପଡ଼ିଲୁ।
ଗୋଟେ ସିଟ୍ରେ 5 ଟଙ୍କା ସୁବିଧା ଚାଲିଲା।
ହୁଁ, କଣ ପାଇଁ କୁହ? ଫ୍ରିରେ ବସୁନ।
ଉପରେ ବସୁନୁ, ଉପରେ ବସୁନୁ।
ଆର ତାହେଲେ ଆର ଟ୍ରେନଟା ଭଲ ଥିଲା, ଏଇଟା କଣ ତା ହଉଛି?
ଭୋକ ଲାଗିଲା ଯେ ଜରି ଚିରି ଖାଉଛି, ବିକ ଜରି। ବସୁ ବସୁ ଖାଇଲାଣି, ତାପରେ ଦେଖିବା କଣ ହଉଛି। ମାନେ ଇଏ ଏଡ଼େ ବଡ଼ ଲୋକ ଯେ ତାକୁ ହେତେବେଳେ ଭୋକ ଲାଗୁନି। ଇଏ ଦେଖ, ସକାଳୁ ଆସୁ ଆସୁ ଖାଉଛି। ଆଉ ଏ ପିଲା ଆସୁ ଆସୁ ଫ୍ରି ଫାୟାର ଖେଳିଲାଣି। ଏଇ ଭଲ ପିଲା।
ନାଇଁ, ଦେଖ। ବାହାରି ହାରି ହାରି।
ଆସ, କିଏ ଯିବ ପୁରୀ? Going to Puri.
ବସି ବସି ଟ୍ରେନରେ ବୋର୍ ହେଇଗଲାଣି ଆଉ ଇଏ ବସି ମୋବାଇଲ କେଞ୍ଚୁଛି। ଅମୁଲି, ଅମୁଲି, ଟାଟା ଟିକେ କରିଦେ।
2 ଟଙ୍କା ଆଇଲା, 2 ଟଙ୍କା ଆଇଲା।
ହଁ, ଟାଟା। 2 ଟଙ୍କା ଆସିଲା ହାରି। ଟାଟା କର ଅମୁଲି, ଟାଟା କର।
ଧୁଆ ହଉଛି।
ଖେଳି ଖେଳି ବୋର୍ ହେଇଗଲାଣି।
ଆଉ କଣ କେତେ ମୋର କଣ ଦେଖି?
ଏଇଠି ଆସିଲା ଏପଟେ ବଡ଼ ଷ୍ଟେସନ।
ଏଇଠି ଆମେ ଫଟୋ ଉଠେଇବାକୁ ଗାଡ଼ି ଚାଲିଲାନି, ଏଇଠି ଫଟୋ ଉଠେଇବାକୁ ବଢିଆ ହବ।
ଏଠି ଫଟୋ ଉଠେଇବାକୁ ଦେଖ, ଭଲ ସିନେରୀଟା।
ଆସିଲା ଆସିକି ତେଲ ସରିଯାଇଥିବ।
ଭଲ ଫୁଲ।
ତେଲ ସରିଯାଇଥିବ କହିବୁ।
କମେଣ୍ଟରେ ଆସିବୁ କି ଏଇଠୁ ନା ତ ରହିଯିବ ଏଇ ଷ୍ଟେସନଠୁ।
ଫଟୋ 2 3 ଉଠେଇବା ପାଇଁ 2 ଟଙ୍କା ଆଇବ।
ପଳେଇବୁ 25 ଟଙ୍କାରେ।
ଏବେ ଆମେ ରହିଲେ ପୁରୀ ଯିବାନି।
ଫଟୋ ଉଠେଇନୁ କି ପୁରୀରେ?
ଟ୍ରେନ୍ ଟିକେ
ଏଇଟା କଣ ଯୋଉଠି କୋଉ ଲାଗି ଇଣ୍ଡିଆ କଣ ଲେଖା ଯୋଉଠି?
ଇଣ୍ଡିଆନ୍ ଅଏଲ୍ ତେଲ ଟାଙ୍କିଟା।
କଣ?
Indian oil. ହେଲା ଲିଫ୍ଟ। ଆହୁରି ଗୋଇଂ ଟୁ ପୁରୀ ପକେଇନୁ।
ପକେଇ ଦେଇଛେ।
ମାନେ କଣ କହିଲୁ, ଚାରି ଗୁଣର ଗୋଟେ ଭାଗ, ଗୋଟେ ଭାଗ ଯିବା ଆସିବା।
50 ଟଙ୍କା ଦେଲନି।
55 କଣ କହୁଥିଲୁ? ମୁଁ 25 ଟଙ୍କା ଦେଇଦେଇଛି।
କେତେ ନେବ?
ଆଉ କଣ 125 ଟଙ୍କା ନେଇ 5 ଜଣକୁ।
3 50 100 ଟଙ୍କା।
କଣ ଆଉଛି?
ମୋଏ ମୋଏ।
ଅମଲି, ତୁ ତା ସାଙ୍ଗରେ ବି ସାମିଲ ହେଇଥିଲୁ।
ଦି ଭାଇ କରୁଛୁ ନା କଣ ପୁଅ?
ଆଉ କଣ ଦି ଭାଇ କଲେ କଣ ହେଲା କି?
ଗୋଟା ଗାଡ଼ି ନେଲା ନେଲା ଟିକେ ଚଢିଯିବେ ଦହିବରା ଚୋକା ପିଲା।
ଏଟା ଅନଉନୁ ଅନା, ଇଆଡ଼େ ଅଧା ପ୍ୟାକେଟ ବିସ୍କେଟ ଖାଇ ଦେଇଛି ଏକାଥରେ ଗୋଟେ ଥରକ ଏଇଠି ବାଟରେ।
ନେ ନା।
ବସି ବସି ଭୋକ ଲାଗିଲାଣି।
ଆଉ ରହିବନି, ଆଉ ରହିବନି।
କଣ?
ତତେ ମୋରାଣ।
ଆମେ ଏବେ ଆସିଲୁ ହେରି ପୁରୀ ଷ୍ଟେସନ।
ଆମେ
ଆସିକି ପହଞ୍ଚିଗଲୁ ପୁରୀ।
ଟ୍ରେନ ବଇଛୁ ତ ଆଉ।
ହାଲିଆ।
କଳା ପକା ଦବ ଗାଡ଼ିଟା। ବାଏ ଗାଇଜ, ଆମେ ପୁରୀରେ ପହଞ୍ଚିଲୁ।
ତାପରେ ଯିବୁ, ଖାଇବୁ, ତାପରେ ରୁମକୁ ଟିକେ ଯିବୁ।
କଣ ହଉଛୁ?
ରୁମରେ ଟିକେ ଫ୍ରେଶ୍ ହେଇକି ତାପରେ ସମୁଦ୍ର କୂଳ, ତାପରେ ସ୍ୱର୍ଗଦ୍ୱାର ବୁଲିକି ରାତିରେ ଆସିକି ରହିଯିବୁ। ସକାଳୁ କାଲି ମନ୍ଦିର ଦର୍ଶନ କରିବୁ। ତାପରେ କୋଣାର୍କ, ତାପରେ ଭୁବନେଶ୍ୱର।
ଟ୍ରେନଟା ଏବେ ଆଗଟା ଦେଖିବା, ଟ୍ରେନର ଆଗ ଦେଖିବା।
ଷ୍ଟେସନରେ, ପୁରୀ ଷ୍ଟେସନରେ ବାହାରକୁ ଯିବୁ। ଏପଟେ, ଏପଟେ, ଏଇଆଡ଼େ।